Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆପଣମାନେ ତ ଆଗରୁ ବ୍ରେଡ଼୍ରେ ବହୁତ ସାରା ରେସିପି ଟ୍ରାଏ କରିଥିବେ, ହେଲେ ଆଜି ଆପଣମାନଙ୍କ ପାଇଁ ମୁଁ ବ୍ରେଡ଼୍ରେ ଗୋଟେ ନୂଆ ରେସିପି ନେଇ ଆସିଛି। ବହୁତ ହି ସହଜ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଆପଣମାନେ ଗୋଟେ ଥର ଟ୍ରାଏ କଲେ ନା ବାରମ୍ବାର ଇଚ୍ଛା କରିବେ ଏମିତିକା ରେସିପି ତିଆରି କରିବା ପାଇଁ। ଆଉ ଏଥିରେ ଆମେ ଯେଉଁ ସାମଗ୍ରୀ ଦେବା, ସେସବୁ ଆପଣଙ୍କ ରୋଷେଇ ଘରେ ସବୁବେଳ ପାଇଁ ଆଭେଲେବୁଲ୍ ବି ରହିଥାଏ। ତ କିଛି ଅସୁବିଧା ନାହିଁ, ଆପଣମାନେ ୟାକୁ ସହଜରେ ଘରେ ପ୍ରସ୍ତୁତ କରିପାରିବେ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଜାଣିନେବା ଆଜିର ଏଇ ସୁପର ଟେଷ୍ଟି ରେସିପିଟି। ତ ଏଇ ସୁପର ଟେଷ୍ଟି ରେସିପିଟି ତିଆରି କରିବା ପାଇଁ ସବୁଠୁ ପ୍ରଥମେ ଏଇଠି ଦେଖନ୍ତୁ ମୁଁ କ'ଣ ନେଇଛି, ଚୁଡ଼ା। ତ ଚୁଡ଼ାର କ୍ୱାଣ୍ଟିଟି ଏଠି ମୁଁ 2 କପ୍ ନେଇଛି। ଆପଣମାନେ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଏବେ କ'ଣ କରିବା ନା, ଆକୁ ଆମେ ଭଲସେ 2ରୁ 3 ଥର ଧୋଇ ନେବା। ଧୋଇ ସାରିଲା ପରେ ପାଣିକୁ ଏମିତି ଏଥିରୁ ଛାଣି ନେବେ ଆଉ ସେମିତି ତାକୁ କିଛି ସମୟ ପର୍ଯ୍ୟନ୍ତ ରଖିନେବେ। ତ ଏଇଠି ମୁଁ ପାଣିକୁ ଛାଣି ଆଣୁଛି। ଛାଣି ସାରିଲା ପରେ ଆକୁ ଆମେ କିଛି ସମୟ ପର୍ଯ୍ୟନ୍ତ ରଖିନେବା ଆଉ ସେଇ ସମୟରେ ଚାଲନ୍ତୁ ଅଲଗା ପ୍ରିପାରେସନ୍ କରିନେବା। ତ ଏଇଠି ଦେଖନ୍ତୁ ମୁଁ କିଛି ଶୁଖା ମସଲା ନେଇଛି, ଯେଉଁଥିରେ କି ପାନମଧୁରୀ, ଧନିଆ, ଜିରା, 5ରୁ 6ଟି ରସୁଣ କୋଲା, ଅଦା ଆଉ 2ଟି ଶୁଖା ଲଙ୍କା ଅଛି। ଏସବୁକୁ ଆମେ କ'ଣ କରିବା ନା, ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ତାକୁ ଭଲସେ ବ୍ଲେଣ୍ଡିଂ କରି ଆଣିବା। ପାଣି ଦେବେନି, ବିନା ପାଣିରେ ହିଁ ୟାକୁ ଏମିତି ବ୍ଲେଣ୍ଡିଂ କରିବେ। ତ ଦେଖନ୍ତୁ ଏସବୁକୁ ମୁଁ ଦେଇସାରିଲା ପରେ ୟାକୁ ବ୍ଲେଣ୍ଡିଂ କରି ନେଇ ଆସୁଛି। ୟାକୁ କ'ଣ କରିବା ନା, ଏମିତି ଖଦଡ଼ା ଅଂଶ ରଖିବେ। ତ ଆପଣ ଦେଖିପାରୁଥିବେ ଏ ଟିକେ ଏମିତି ଖଦଡ଼ା ହେଇକି ଅଛି, ଏମିତି ହିଁ ବ୍ଲେଣ୍ଡିଂ କରିବେ। ତ ଆକୁ ରଖିବା ଆମେ ଗୋଟେ ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ ମୁଁ କିଛି ବ୍ରେଡ଼୍ ନେଇଛି। ତ ଏବେ ଆମେ ଏଇ ବ୍ରେଡ଼୍କୁ ଭଲସେ ବ୍ଲେଣ୍ଡିଂ କରି ନେଇ ଆସିବା। ତ ସେଥିପାଇଁ ଏଇଠି ଦେଖନ୍ତୁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏଇ ବ୍ରେଡ଼୍ ସବୁକୁ ଏମିତି ଖଣ୍ଡ ଖଣ୍ଡ କରି ଦେଇଦେଉଛି, ଯାହାଦ୍ୱାରା କି ଭଲସେ ବ୍ଲେଣ୍ଡିଂ ହେଇପାରିବ। ତ ଏସବୁ ଦେଇସାରିଲା ପରେ ଆମେ ଆର କଭର୍ ବନ୍ଦ କରି ଆକୁ ଭଲସେ ବ୍ଲେଣ୍ଡିଂ କରିଦେବା। ତ ଏଇଠି ଦେଖନ୍ତୁ ଇଏ ବଢ଼ିଆ ସେ ବ୍ଲେଣ୍ଡିଂ ହେଇଗଲାଣି। ତ ଏବେ କ'ଣ କରିବା ନା, ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଆକୁ ରଖିବା ଆମେ ଗୋଟେ ସାଇଡ଼୍ରେ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ ମୁଁ ଗୋଟେ ବଡ଼ ବାଉଲ୍ ନେଇଛି। ପ୍ରଥମେ ଆମେ କ'ଣ କରିବା ନା, ସେଥିରେ ଚୁଡ଼ାକୁ ଦେଇଦେବା। ଯେଉଁ ଚୁଡ଼ାକୁ ଆମେ ଭିଜେଇକି ରଖିଥିଲେ ପାଣିରେ, ତାକୁ ଦେଇଦେବା। ତାକୁ ଦେଇସାରିଲା ପରେ କ'ଣ କରିବା ନା, ତାକୁ ଭଲସେ ଏମିତି ହାତ ସାହାଯ୍ୟରେ ଚକଡ଼ି ନେବା। ଏଥିରେ କିନ୍ତୁ ମୁଁ ସବୁ ପାଣିକୁ କାଢ଼ି ନେଇଥିଲି, ଯେତିକି ବି ପାଣି ଥିଲା ସେ ଭଲସେ ଚୁଡ଼ା ଭିଜି ଯାଇଛି, ଯାହାଦ୍ୱାରା କି ଭଲସେ ମିଶିଗଲା। ତାପରେ ଏଥିରେ ଦେଖନ୍ତୁ ମୁଁ ସିଝା ଆଳୁ ଦେଇଛି। ସିଝା ଆଳୁକୁ ବି ଏଇ ଚୁଡ଼ା ସହିତ ଆପଣମାନେ ଭଲସେ ମିଶାଇ ନେବେ। ତ ଚୁଡ଼ା ଆଉ ଆଳୁ ଭଲସେ ମିଶିଗଲା ପରେ ସେଥିରେ ଆମେ ବାକି ସାମଗ୍ରୀକୁ ଆଡ଼୍ କରିବା। ତ ଚୁଡ଼ା ଆଳୁ ଏଠି ମିଶିଯାଇଛି। ତ ସେଥିପାଇଁ ଦେଖନ୍ତୁ ମୁଁ ଗୋଟେ ଚାମଚ ଯେଉଁ ମସଲା ଆମେ ତିଆରି କରିଥିଲେ ସେଇଥିରୁ ଦେଇଦେଉଛି। ତା ସହିତ କଟା ହେଇଥିବା ପିଆଜକୁ ଦେଇଦେବା। ଆଉ ଏଇଠି ଦେଖନ୍ତୁ 2 ବଡ଼ ଚାମଚ ଏଠି ମୁଁ ଦହି ନେଇଛି, ଫ୍ରେଶ୍ ଦହି ନେବେ। ଦହି ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ସହିତ ଭଜା ହେଇଥିବା ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲା, ଏସବୁ ଦେଇସାରିଲା ପରେ ସେଥିରେ ଆମେ ଯେଉଁ ବ୍ରେଡ଼କୁ ବ୍ଲେଣ୍ଡିଂ କରି ନେଇଥିଲେ ସେଟାକୁ ଦେଇଦେବା। ଆଉ ଏକା ସହିତ ଦେବେନି, ଅଳ୍ପ ଅଳ୍ପ କରି ଦେବେ। ଦେଇସାରିଲା ପରେ ଆକୁ ଏମିତି ଭଲସେ ମିଶାଇ ନେବେ। ବ୍ରେଡ଼୍ ଭଲସେ ମିଶି ସାରିଲା ପରେ ଆମେ ସେଥିରେ ଆଡ଼୍ କରିବା ଧନିଆ ପତ୍ର। ଆଉ ଧନିଆ ପତ୍ରକୁ ଆପଣମାନେ ଭଲସେ ଛୋଟ ଛୋଟ କରି କାଟିକି ନେବେ, ଯାହାଦ୍ୱାରା କି ଏସବୁଥିରେ ଭଲସେ ଇଏ ମିଶିଯିବ। ତ ଏଠି ଦେଖନ୍ତୁ ମୁଁ ଧନିଆ ପତ୍ରକୁ ଦେଇ ଆକୁ ଭଲସେ ମିଶାଇ ନେଉଛି। ଆଉ ଆପଣମାନେ ଆକୁ ମିଶାଇଲା ବେଳେ ଧ୍ୟାନ ଦେବେ ଯେ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ଏଥିରେ ଆମେ ଦହି ୟୁଜ୍ କରିଛେ ଆଉ ଆମେ ଯେଉଁ ଚୁଡ଼ାକୁ ଭିଜେଇଥିଲେ ସେଥିରେ ବି ପାଣି ଥିଲା, ତ ଯାହାଦ୍ୱାରା ଇଏ ଭଲସେ ମିଶିଯିବ। ତ ପାଣି ଆପଣମାନେ ଏଥିରେ ବିଲକୁଲ ବି ଦେବେନି। ତ ଏଠି ଦେଖନ୍ତୁ ମୁଁ ଗୋଟେ ବଲ୍ସ ନେଇଯାଇଛି। ଏବେ କ'ଣ କରିବା ନା, ଆକୁ ଆମେ ବେଲି ନେବା। ଯେହେତୁ ଏଥିରେ ଆମେ କିଛି ବି ବାଇଣ୍ଡିଂ ପାଇଁକା ୟୁଜ୍ କରିନେ, ତ ସାଇଡ଼୍ରୁ ଏମିତି ଟିକେ ଫାଟିବ ଆକୁ ଏମିତି ବେଲିଲା ବେଳେ, ତ ଆପଣମାନେ ସେଥିପାଇଁ ଜମା ବ୍ୟସ୍ତ ହେବେନି। ଆକୁ ଭଲସେ ରୋଲ୍ କରିସାରିଲା ପରେ ଇଏ କେମିତି ସାଇଜ୍ ହେବ ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। ତ ଏଠି ଦେଖନ୍ତୁ ମୁଁ ଆକୁ ବେଲି ନେଇଛି। ଏବେ କ'ଣ କରିବା ନା, ଗୋଟେ ଏମିତି ଗୋଟେ ଟିଫିନ୍ର ଖୋଳ ନେବେ କି ଯେକୌଣସି ବଡ଼ ପ୍ଲେଟ୍ ନେବେ, ତାକୁ ଏମିତି ଚାପି ନେବେ, ଯାହାଦ୍ୱାରା କି ଏ ସାଇଡ଼୍ରେ ଯେଉଁ ଫାଟିଛି ସେସବୁ ଭଲସେ ବାହାରିଯିବ ଆଉ ଆପଣଙ୍କର ଏଇ ପରଟାଟି ପୁରା ବଢ଼ିଆ ଦେଖାଯିବ ଆଉ ପୁରା ଗୋଲ ବି ହେଇଯିବ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା। ତ ଏଇ ପ୍ରୋସେସ୍ରେ ସବୁଗୁଡ଼ିକ ଏମିତି ବେଲି ନେବେ ଆଉ ତାପରେ ତାକୁ ଆମେ ସେକି ନେବା। ତ ଦେଖନ୍ତୁ ଏଇଠି ମୁଁ ସବୁଗୁଡ଼ିକ ବେଲି ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ସବୁଗୁଡ଼ିକ ଗୋଟେ ସେପ୍ରେ ହିଁ ହେଇଛି। ତ ଏବେ ଆକୁ ଆମେ ସେକି ନେବା। ତ ସେଥିପାଇଁକା ଏଇଠି ମୁଁ ତାୱା ବସେଇ ନେଇଛି। ଦୁଇ ପଟ ସାଇଡ଼୍ ଭଲସେ ସେକି ହେଲା ପରେ ସେଥିରେ ଆପଣମାନେ ଚାହିଁଲେ ଘିଅ ଲଗେଇ ପାରିବେ, ନହେଲେ ତେଲ ଲଗେଇ ପାରିବେ। ଯେମିତି ଆପଣମାନେ ପରଟା ସେକନ୍ତି ଠିକ୍ ସେଇଭଳିଆ ହିଁ ଆକୁ ସେକିପାରିବେ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ଫୁଲୁଛି ନା। ତ ଫ୍ରେଣ୍ଡସ୍ ଦେଖିଲେ ନା କେତେ ସହଜ ଆକୁ ତିଆରି କରିବା ଆଉ ଖାଇବାକୁ ତ ବହୁତ ଭଲ ଲାଗିଥାଏ। ସେଟା ତ ଆପଣମାନେ ଟ୍ରାଏ କଲା ପରେ ହିଁ ଜାଣିବେ ଆଉ ଟ୍ରାଏ କଲା ପରେ ମୋତେ କମେଣ୍ଟସରେ ଜଣାଇବେ। ଆଉ ଏ ଯାଏଁ ଯଦି ରେସିପିକୁ ଦେଖୁଛନ୍ତି, ରେସିପିଟି ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ମଧ୍ୟ ଲାଇକ୍ କରିକି ଯାଆନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚିଯିବ। ତ ଏଇଠି ଆମର ପରଟା ଗୁଡ଼ିକ ରେଡ଼ି ହେଇଗଲାଣି। ଆକୁ ଆମେ ଗରମା ଗରମ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଆ ସହିତ ଆପଣଙ୍କୁ କିଛି ବି ଦରକାର ନାହିଁ, ଆକୁ ଆପଣ ସେମିତି ଖାଇପାରିବେ, ବହୁତ ହି ଭଲ ଲାଗିଥାଏ। ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସରେ ଜଣାନ୍ତୁ ଆପଣଙ୍କୁ ଏଇ ରେସିପି କେମିତି ଲାଗିଲା। ଆଉ ଏଇଠି ଆପଣ ଦେଖିପାରୁଥିବେ ଇଏ କେତେ ସଫ୍ଟ ହେଇଛି। ଆଉ ଯଦି ଆପଣମାନେ ଆକୁ ବହୁତ ହି କମ୍ ସମୟରେ ତିଆରି କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଯେଉଁ ଡୋଟି ଅଛି, ଆପଣମାନେ ରାତିରେ ଏଇ ଡୋକୁ ତିଆରି କରିନେବେ, ଫ୍ରିଜରେ ରଖିନେବେ। ସକାଳୁକୁ ଆପଣ ଏଇ ରେସିପିଟି ତିଆରି କରିବେ, ଯାହାଦ୍ୱାରା କି ମାତ୍ର 2ରୁ 3 ମିନିଟ୍ରେ ଆପଣଙ୍କର ରେସିପିଟି ତିଆରି ହେଇଯିବ। ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ୟାକୁ ବହୁତ ଖୁସିର ସହିତ ଖାଇବେ। ତ ନିଶ୍ଚୟ ଟ୍ରାଏ କରନ୍ତୁ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ୟୁନିକ୍ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।